ବାଂଲାଦେଶର ନିର୍ବାଚନର ଯେଉଁ ମତଦାନର ପ୍ରକ୍ରିୟା ଥିଲା, ସେ ଶେଷ ହୋଇଯାଇଛି। ସମସ୍ତଙ୍କର ଅପେକ୍ଷା ଥିଲା ନା କେବଳ ଭାରତର, ପୁରା ବିଶ୍ୱର ନଜର ରହିଥିଲା ଯେ ବାଂଲାଦେଶରେ ଗଣତନ୍ତ୍ର କେମିତି ପୁଣି ଥରେ ଏଷ୍ଟାବ୍ଲିଶ ହେଉଛି, ନିର୍ବାଚନ କେମିତି ହେଉଛି। ଏବେ ନିର୍ବାଚନ ଶେଷ ହୋଇଯାଇଛି ଏବଂ ନିର୍ବାଚନରେ ମତଦାନ ଯାହା କରାଯାଇଛି, ଭୋଟ ଗଣତିର ଯେଉଁ ପ୍ରକ୍ରିୟା ସିଏ ବି ଆରମ୍ଭ ହୋଇଗଲାଣି ଏବଂ ଯାହା କୁହାଯାଉଛି ଯେ କାଲି ଅପରାହ୍ନ ସୁଦ୍ଧା ରେଜଲ୍ଟ ବି ଚାଲି ଆସିବ। ତ ବାଂଲା ଭୋଟ ଯାହା ଉପରେ ସାରା ବିଶ୍ୱର ନଜର ରହିଛି ପରିବର୍ତ୍ତିତ ପରିସ୍ଥିତି ଭିତରେ, ଚାଲନ୍ତୁ ତାକୁ ନେଇ କରିବା ଆଲୋଚନା। ତ ଇଏ ବାଂଲାଦେଶରେ ଯେଉଁ ନିର୍ବାଚନ ରହିଛି, ସିଏ ବର୍ତ୍ତମାନ ଶେଷ ହେଇଯାଇଛି। କିନ୍ତୁ ବାଂଲାଦେଶ ଆଉ ଭାରତର ସମ୍ପର୍କ, ଭାରତର ନଜର ବାଂଲାଦେଶର ନିର୍ବାଚନ ଉପରେ କାହିଁକି? ଯଦି ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ତାହେଲେ ଆପଣମାନେ ବିଚାର କରନ୍ତୁ, ଯେଉଁ ବିଦ୍ରୋହ ବାଂଲାଦେଶରେ ଦେଖିବା ପାଇଁ ମିଳିଥିଲା, ସେଇଠୁ ସବୁକିଛି ପରିବର୍ତ୍ତନ ହେଇଗଲା। ଯିଏ କେବେ ଭାରତର ବନ୍ଧୁ ଥିଲା, ଆଜି ସିଏ ବୈରୀ ସାଜିଛି ଏବଂ ବାଂଲାଦେଶରୁ ଅନେକ ଗୁଡ଼ିଏ ଅନୁପ୍ରବେଶ ହେଉଛି, ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ତାକୁ ପ୍ରୋତ୍ସାହନ ଦିଆଯାଉଛି, ଭାରତ ଭିତରେ କିଛି କରିବା ପାଇଁ ଯୋଜନା ବି କରାଯାଉଛି ଏବଂ ଖାସ କରି ଭାରତର ଯେଉଁ ଉତ୍ତର ପୂର୍ବ ରାଜ୍ୟର ସୀମା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଛି। ସେଇଥିପାଇଁ ବାଂଲାଦେଶର ନିର୍ବାଚନ ଉପରେ ଭାରତର ବି ନଜର ରହିଛି। ତ ଚାଲନ୍ତୁ ଆପଣଙ୍କୁ ଆମେ କହୁଛୁ ଯେ ବାଂଲାଦେଶର ପୁରା ଇତିହାସ କଣ, କାରଣ ଆପଣ ଜାଣନ୍ତି ଯେ 71 ମସିହାରେ ବାଂଲାଦେଶ ଗୋଟେ ଦେଶ ହିସାବରେ ସ୍ୱାଧୀନତା ଲାଭ କରେ, ଗୋଟେ ଦେଶ ହିସାବରେ ନିଜକୁ ପରିଚାଳନା କରେ। ଆଉ ତା ଭିତରେ ଏବେ 2026 ମସିହା ପର୍ଯ୍ୟନ୍ତ କଣ ପରିବର୍ତ୍ତନ ହେଇଛି ଆପଣଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ଭାରତର ବନ୍ଧୁ ବାଂଲାଦେଶ ଥିଲା, ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ କାରଣ 70 ମସିହାରେ ଯେବେ ପୂର୍ବ ପାକିସ୍ତାନ ଥିଲା ବାଂଲାଦେଶ, ସେବେ ପାକିସ୍ତାନରେ ନିର୍ବାଚନ ହୁଏ ଆଉ ସେ ନିର୍ବାଚନକୁ କିଏ ଜିତନ୍ତି? ଆୱାମୀ ଲିଗ ଜିତେ। ମୁଜିବୁର ରେହମାନ ସେ ନିର୍ବାଚନକୁ ଜିତନ୍ତି। କିନ୍ତୁ ତା ପରଠାରୁ ଯଦି ଆମେ କହିବା ଦର୍ଶକ ବନ୍ଧୁ, ତାଙ୍କୁ ସତ୍ତା ମିଳିନଥିଲା। ମୁଜିବୁର ରେହମାନକୁ ସତ୍ତା ସେ ସମୟରେ ମିଳିନଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନ କେବେ ବି ଚାହିଁଲାନି ଯେ ପୂର୍ବ ପାକିସ୍ତାନରୁ କେହି ଜଣେ ଆସି ପାକିସ୍ତାନରେ ଦାୟିତ୍ୱ ସମ୍ଭାଳୁ, ଶାସନକୁ ସମ୍ଭାଳୁ, ଏକଥା ପାକିସ୍ତାନ ଚାହିଁଲାନି। ତ 71 ମସିହାରେ ସେବେ ବାଂଲାଦେଶ ଜନ୍ମ ହୋଇଥିଲା, କାରଣ ବିଦ୍ରୋହ ଆରମ୍ଭ ହୋଇଗଲା 70 ମସିହା ପରେ ପୂର୍ବ ପାକିସ୍ତାନରେ, ଅର୍ଥାତ୍ ଏବେର ବାଂଲାଦେଶରେ ବିଦ୍ରୋହ ଆରମ୍ଭ ହୋଇଗଲା। ସଂସ୍କୃତିକୁ ନେଇ, ଭାଷାକୁ ନେଇ ଯୋଉ ବିଭେଦତା ଗୋଟେ ଥିଲା ପାକିସ୍ତାନ, ପଶ୍ଚିମ ପାକିସ୍ତାନ ଏବଂ ପୂର୍ବ ପାକିସ୍ତାନ ଭିତରେ, ସେଇଠି ବିଦ୍ରୋହ ଆରମ୍ଭ ହେଲା ଏବଂ 71 ମସିହାରେ ଜନ୍ମ ନିଏ ବାଂଲାଦେଶ। ଦର୍ଶକ ବନ୍ଧୁ, ଯଦି ଆମେ 71ରୁ ଟିକେ ଆଗକୁ ଯିବା ତାହେଲେ କଣ ହୁଏ? 1970ରେ ଯୋଉ ନିର୍ବାଚନ ହେଇଥିଲା, ଶେଖ ମୁଜିବୁର ରହମାନ ଜିତିଥିଲେ, କିନ୍ତୁ ତାଙ୍କୁ ସତ୍ତା ମିଳିନଥିଲା, ଯୋଉ କଥା ମୁଁ ଆପଣଙ୍କୁ କହିଲି। ପରବର୍ତ୍ତୀ ସମୟରେ ପଶ୍ଚିମ ପାକିସ୍ତାନରୁ ଅଲଗା ହେଇଯାଏ ବାଂଲାଦେଶ ଏବଂ ତାପରେ ବାଂଲାଦେଶର ଗଠନ ହୁଏ ଏବଂ ସେଥିରେ ଇନ୍ଦିରା ଗାନ୍ଧୀଙ୍କର ଭୂମିକା, ଭାରତର ଭୂମିକା ବଡ଼ ଜୋରସୋରରେ ରହେ। ଭାରତର ସାହାଯ୍ୟରେ ହିଁ ବାଂଲାଦେଶ ନିଜକୁ ଗୋଟେ ସ୍ୱତନ୍ତ୍ର ଦେଶ ଭାବରେ ଗଢ଼ି ତୋଳେ। ଦର୍ଶକ, 75 ମସିହା ଯାଏଁ ତ କିଛି ସମସ୍ୟା ନଥିଲା, 75 ମସିହା ଯାଏଁ ସବୁକିଛି ଠିକଠାକ ହିଁ ଚାଲିଥିଲା। ପ୍ରଥମ ନେତା ସାଜନ୍ତି ମୁଜିବୁର ରହମାନ, କିନ୍ତୁ 75ରେ ବାଂଲାଦେଶରେ ପୁଣି ଆରମ୍ଭ ହୋଇଯାଏ ସାମରିକ ବିଦ୍ରୋହ ଏବଂ ଏ ସାମରିକ ବିଦ୍ରୋହରେ ଶେଖ ମୁଜିବୁର ରହମାନ ଏବଂ ତାଙ୍କ ପରିବାରର ଅନେକ ସଦସ୍ୟଙ୍କର ହତ୍ୟା କରିଦିଆଯାଏ। ଶେଖ ହସିନା ବାହାରେ ପାଠ ପଢୁଥିଲେ ତ ସେ ବଞ୍ଚିଯାଆନ୍ତି। ପରବର୍ତ୍ତୀ ସମୟରେ କଣ ହୁଏ? ଦେଶରେ ସାମରିକ କ୍ଷମତା ହାସଲ କରିନିଏ, ମାନେ ଦେଶର ଯୋଉ ମିଲିଟାରୀ ଥିଲା ସେ କ୍ଷମତାକୁ ଅକ୍ତିଆର କରିନିଏ। ପରେ ପରେ ବିଏନପି ପାର୍ଟିର ଅଭ୍ୟୁଦୟ ହୁଏ, ଜିଆଉର ରହମାନ ତାକୁ ଲିଡ୍ କରନ୍ତି, ଯିଏକି ଜେନେରାଲ ଥିଲେ। ତାଙ୍କ ଝିଅ ଖାଲିଦା ଜିଆ, ଆପଣ ଜାଣନ୍ତି, ଏବେ ଏବେ ଦେହାନ୍ତ ହୋଇଛି, ବିଏନପିର ମୁଖ୍ୟ ଥିଲେ ସେ। ଏବଂ ପରବର୍ତ୍ତୀ ସମୟରେ 81ରେ ଜେନେରାଲ ଜିଆଉର ରହମାନଙ୍କର ବି ହତ୍ୟା ହେଇଯାଏ। ଆପଣ ଲକ୍ଷ୍ୟ କରନ୍ତୁ, ମୁଜିବୁର ରହମାନ ଯିଏ ସ୍ୱାଧୀନତା ଦିଲେଇଲେ, ଯିଏ ନେତା ସାଜିଲେ ପ୍ରଥମ, ତାଙ୍କର ବି ହତ୍ୟା ହୁଏ, ପରିବାରର ବି ହତ୍ୟା ହୁଏ, ତାପରେ ଜିଆଉର ରହମାନଙ୍କର ବି ହତ୍ୟା ହେଇଯାଏ 81 ମସିହାରେ। ତାପରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, 81 ଠାରୁ ନେଇ 1996 ଭିତରେ ଅନେକ ପଟ୍ଟ ପରିବର୍ତ୍ତନ ପରେ 96ରେ ଶେଖ ହସିନା ଶାସନକୁ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଗୋଟିଏ ସାମରିକ ବିଦ୍ରୋହ ପୁଣି ଆରମ୍ଭ ହୋଇଯାଏ। କିନ୍ତୁ 2000ର ଯୋଉ ଦଶକ ଥିଲା, 2000 ଦଶକର ଶେଷ ବେଳକୁ, ପାଖାପାଖି 6-7 ମସିହା ବେଳକୁ ଶେଖ ହସିନା ପୁଣି ଥରେ କ୍ଷମତାକୁ ଆସନ୍ତି। ଆଉ ସେବେଠାରୁ ନେଇ ଲଗାତାର 15 ବର୍ଷ ଯାଏ, ଯେପର୍ଯ୍ୟନ୍ତ ଶେଖ ହସିନା ନିଜ ପଦ ସମ୍ଭାଳୁଥିଲେ, ଭାରତ ସହିତ ବାଂଲାଦେଶର ସମ୍ପର୍କ ଅତି ନିବିଡ଼ ହୋଇଥିଲା। ଖାଲି ବ୍ୟବସାୟିକ ସମ୍ପର୍କ ନଥିଲା, ସାଂସ୍କୃତିକ ସମ୍ପର୍କ ବି ଥିଲା ଏବଂ ପଡ଼ୋଶୀ ହିସାବରେ ଭାଇଚାରା ବି ଥିଲା। କିନ୍ତୁ ଶେଖ ହସିନାଙ୍କ ବିରୋଧରେ ଯୋଉ ବିଦ୍ରୋହ, ଛାତ୍ର ଏବଂ ଯୁବ ଆନ୍ଦୋଳନ ଯାହା ମୁଣ୍ଡ ଟେକେ ବାଂଲାଦେଶରେ, ସେଇଠୁ ସବୁକିଛି ପରିବର୍ତ୍ତନ ହେଇଯାଏ। ଏବଂ ଏହି ପରିବର୍ତ୍ତିତ ପରିସ୍ଥିତି ଭିତରେ ବିଗତ 18 ମାସରେ ମହମ୍ମଦ ୟୁନିସ୍କୁ ଡକରା ଆସେ, ତାଙ୍କୁ ଦିଆଯାଏ ସତ୍ତା ଏବଂ ତାଙ୍କୁ କୁହାଯାଏ ଆପଣ ଅନ୍ତରୀଣ ସରକାରକୁ ଲିଡ୍ କରନ୍ତୁ ଏବଂ ଏନସିଓର କରନ୍ତୁ ଯେ ଦେଶରେ ଆପଣଙ୍କର ଗଣତନ୍ତ୍ର ପୁଣି ଥରେ ଏଷ୍ଟାବ୍ଲିଶ ହଉ, ନିର୍ବାଚନ ହଉ। କିନ୍ତୁ ମହମ୍ମଦ ୟୁନିସ୍ ଆସିଲା ପରେ ବାଂଲାଦେଶରେ ଅନେକ କିଛି ପରିବର୍ତ୍ତନ ହେଇଗଲା, ଯେମିତିକି ବାଂଲାଦେଶରେ ଜମାତ ଇସଲାମିକ ଆହୁରି ମୁଣ୍ଡ ଟେକେ ଏବଂ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରେ। ବାଂଲାଦେଶ ଭିତରୁ ଭାରତକୁ ଅନୁପ୍ରବେଶ ବି ବଢ଼ିଯାଏ, ବାଂଲାଦେଶରୁ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପ ଭାରତ ପ୍ରତି ମଧ୍ୟ ବଢ଼ିଯାଏ ଏବଂ ଭାରତର ଉତ୍ତର ପୂର୍ବ ସୀମାକୁ ଚ୍ୟାଲେଞ୍ଜ ବି କରାଯାଏ। ଏବଂ ୟା ପଛରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯିଏ କେବେ ବାଂଲାଦେଶକୁ ପାଖ ମଡ଼େଇ ଦେଉନଥିଲା, ପଶ୍ଚିମ ପାକିସ୍ତାନ ଅର୍ଥାତ୍ ଏବେର ଯିଏ ପାକିସ୍ତାନ ଅଛି ସିଏ ହିଁ ପ୍ରଚ୍ଛଦ ପଟରେ। ବାଂଲାଦେଶ ଏବେ ପାକିସ୍ତାନ ଆଉ ଚୀନର କ୍ୟାମ୍ପରେ, ନା କି ଭାରତର କ୍ୟାମ୍ପରେ। ସେଇଥିପାଇଁ ବାଂଲାଦେଶର ଏ ନିର୍ବାଚନ ଉପରେ ଭାରତର ବି ନଜର ରହିଛି ଯେ ନିର୍ବାଚନରେ ଯିଏ ଜିତିବ ତାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ। ତ ଆଲୋଚନା ଆମେ ଆକୁ ନେଇ ହିଁ କରିବା ଆଜି। ଦର୍ଶକ ବନ୍ଧୁ, ପ୍ରତୀକ୍ଷିତ ଯୋଉ ନିର୍ବାଚନ ଥିଲା, ଯାହାକୁ ଆମେ କହୁଛେ ବହୁ ପ୍ରତୀକ୍ଷିତ ନିର୍ବାଚନ, କାରଣ 18 ମାସ ଆ ଭିତରେ ହେଇଗଲାଣି। ଆମ ସହିତ କୋଲକାତାରୁ ଆମର ସହଯୋଗୀ ପାର୍ଥ ପଲ ଯୋଡ଼ି ହେଉଛନ୍ତି, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ବି ଯୋଡ଼ି ହେଉଛନ୍ତି। तो डॉक्टर बेहरा, आपको स्वागत। पार्थ जी, आपके पास मैं आऊंगा, लेकिन उससे पहले ଡକ୍ଟର ମାନସ ବେହେରା, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯିଏ ବି ଜିତୁ, ଏବେ ଆୱାମୀ ଲିଗର କଣ ଅବସ୍ଥା ସେଠି ଅଛି ନ ଅଛି ଭିନ୍ନ କଥା, କିନ୍ତୁ ବିଏନପି ଏବଂ ସେଠି ଜମାତ ଏମାନଙ୍କର ପରିସ୍ଥିତିକୁ ଦେଖି ଆପଣ କଣ ବିବେଚନା କରୁଛନ୍ତି? କାରଣ ଆମେ ଯେତେବେଳେ ଆକୁ ନେଇ ଆଲୋଚନା କରୁଛେ, ଗୋଟେ କଥା ତ ସ୍ପଷ୍ଟ ଯେ ଯିଏ ଆସିବ କଟ୍ଟରପନ୍ଥୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାକେଦମ ହବ ଏବଂ ବୋଧହୁଏ ସେମାନେ ଚାହାନ୍ତିନି ବି। ଏବଂ ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିପାରିବାନି, ଭାରତ ଉପରେ ତାର କିଛି ସକାରାତ୍ମକ ପ୍ରଭାବ ତ ପଡ଼ିବନି, ଜିତୁ ଯିଏ ବି।
ବାଂଲାଦେଶର 13ତମ ସଂସଦୀୟ ନିର୍ବାଚନ କେବଳ ଭାରତ ପରିପ୍ରେକ୍ଷୀରେ ନୁହେଁ ବା ଦକ୍ଷିଣ ଏସିଆ ପରିପ୍ରେକ୍ଷୀରେ ନୁହେଁ, ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯିଏ ବର୍ତ୍ତମାନ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଗୋଟେ ମେଜର ପାର୍ଟି ଯିଏ ଦୀର୍ଘଦିନ ଶାସନରେ ଥିଲା, ବର୍ତ୍ତମାନ ବି ତାର ସମର୍ଥକ ଅଛନ୍ତି, ତାଙ୍କୁ ନିର୍ବାଚନରୁ ବାଦ ଦିଆହେଇଛି ଆୱାମୀ ଲିଗ, ଶେଖ ହାସିନାଙ୍କ ପାର୍ଟିକି। ଶେଖ ହାସିନା ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଭାରତରେ ରାଜନୈତିକ ଆଶ୍ରୟ ନେଇଛନ୍ତି, ସେ ଅଲଗା କଥା। କିନ୍ତୁ ଗୋଟେ ଦଳକୁ ଡି ରେଜିଷ୍ଟର କରିକି ତାଙ୍କ ରେଜିଷ୍ଟ୍ରେସନ କାଟି ଦେଇ ତାକୁ ଇଲେକ୍ସନରେ ସୁଯୋଗ ନ ଦେବା, ଇଏ ନିର୍ବାଚନୀ ପ୍ରକ୍ରିୟାର ଦୁର୍ବଳତାକୁ ପଦାରେ ପକାଉଛି। ଦ୍ୱିତୀୟ କଥା, ଯୋଉ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଲେ ଯେ ଉଗ୍ରବାଦୀ କି ବା ମୌଳବାଦୀ କିଏ ନିୟନ୍ତ୍ରଣ କରିବ? ଜାମାତ ଇସଲାମୀ ନିଜେ ମୌଳବାଦୀ, ତାକୁ ନିୟନ୍ତ୍ରଣ କିଏ କରିବ? ଇଏ ସବୁଠାରୁ ବାଂଲାଦେଶର ଇତିହାସରେ 1971ରୁ ଆଜି ଭିତରେ ଦୁର୍ଭାଗ୍ୟଜନକ କଥା ହେଲା, ଯିଏ ମୌଳବାଦୀ ଶକ୍ତି ମାର୍ଜିନାଲାଇଜ ହେଇକି ଥିଲା, ଏକଘରିଆ ହେଇକି କଣଠେସା ହେଇକି ଥିଲା, ସିଏ ହାରିଲେ ବି ମୁଖ୍ୟ ବିରୋଧୀ ଦଳରେ ଅଛି, ଜିତିଗଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦିଓ ଦି ଅନୱାରଙ୍କ ଭିତରେ ଲଢେଇ ହେଉଛି, ତାରିକ ଅନୱାର ଏବଂ ତାରିକ ରେହମାନ ଏବଂ ସୈଫିକୁର ରେହମାନ, ଦି ରେହମାନଙ୍କ ଭିତରେ ଲଢେଇ ହଉଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଯାହା ଟ୍ରେଣ୍ଡ କହୁଛି ଏପର୍ଯ୍ୟନ୍ତ, ଯାହା ଆସେସମେଣ୍ଟ କହୁଛି, ବିଶେଷଜ୍ଞ ମାନଙ୍କର ମତାମତ କହୁଛି, ସେ ଆଗରେ ଅଛନ୍ତି। କିନ୍ତୁ ଯେହେତୁ ଏମାନେ ବିଶ୍ୱାସଘାତକତା କଲେ, ଏ ଯୋଉ ଛାତ୍ର ନେତାମାନେ ଯୋଉ ପାର୍ଟି କରିଥିଲେ ଏନସିପି, ନ୍ୟାସନାଲିଷ୍ଟ ସିଟିଜେନ ପାର୍ଟି, ସେମାନେ ୟାଙ୍କ ସହିତ ହାତ ମିଳେଇ ଦେଲେ। 11 ଦଳିଆ ମେଣ୍ଟରେ ସମ୍ପୃକ୍ତ ହେଇଛନ୍ତି ଜାମାତ ଇସଲାମ ସହିତ। ସେ ଗୋଟିଏ ବି ମହିଳା କ୍ୟାଣ୍ଡିଡେଟ୍ ଦେଇନାହିଁ। 2000 ଉପରେ ପ୍ରାର୍ଥୀ ଅଛନ୍ତି। ବାଂଲାଦେଶର ବ୍ୟବସ୍ଥା ହେଉଛି 350 ସିଟ୍ ପାଇଁ ସଂସଦର କ୍ଷେତ୍ର, 300 ପାଇଁ ଲଢେଇ ହଉଛି, ଜଣେ ମୃତ୍ୟୁବରଣ କରିଛନ୍ତି କ୍ୟାଣ୍ଡିଡେଟ୍, 299ର ଇଲେକ୍ସନ ହଉଛି।
ବଡ଼ ରୋଚକ ଏ ପରିସ୍ଥିତି। ଇଏ ପ୍ରଥମ ଥର ବିଗତ କେଇ ଦଶନ୍ଧି ଭିତରେ ଆମେ ଦେଖିବା, 90s ଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲିଦା ଜିଆ ଆଉ ଏ ଦୁନିଆରେ ନାହାନ୍ତି, ବିଏନପିକୁ ଲିଡ୍ କରୁଥିଲେ। ଶେଖ ହସିନା ଆୱାମୀ ପାର୍ଟିକୁ ତାଙ୍କ ପିତାଙ୍କ ପରେ ଯିଏ ଲିଡ୍ କରୁଥିଲେ, ସିଏ ଏବେ ଭାରତରେ ଆସି ରହିଛନ୍ତି। ଭାରତରେ ଯେହେତୁ ଦେଶ ଛାଡ଼ିବା ପାଇଁ ପଡ଼ିଛି, ଭାରତ ତାଙ୍କୁ ଶରଣ ଦେଇଛି। ତାଙ୍କ ବିନା, ଏ ଦୁଇ ବଡ଼ ନେତ୍ରୀଙ୍କ ବିନା ଏଥର ନିର୍ବାଚନ ହେଉଛି। ଏବଂ କାଲି ଅପରାହ୍ନ ପରେ ବାଂଲାଦେଶ ପ୍ରତି ଭାରତର ଯୋଉ ଆଭିମୁଖ୍ୟ ଥିଲା, ଭାରତ ପ୍ରତି ବାଂଲାଦେଶର ଯୋଉ ଆଭିମୁଖ୍ୟ ଥିଲା, ଯୋଉ ସମ୍ପର୍କ ୟା ଭିତରେ ବହୁତ ମଳିନ ପଡ଼ିଯାଇଛି ବିଗତ 18 ମାସ ଭିତରେ, 20 ମାସ ଭିତରେ। ତା ଦେହରେ କିଛି ସୁଧାର ଆସୁଥିବାର ଆପଣ ଦେଖୁଛନ୍ତି?
ନାଇଁ, ଯଦି ଜାମାତ ଇସଲାମ ଆସୁଛି, ସେ ସମ୍ପୂର୍ଣ୍ଣ ଭାବରେ କଟ୍ଟରପନ୍ଥୀ, ଭାରତ ବିରୋଧୀ, ଏଥିରେ ସନ୍ଦେହ ନାହିଁ। ଭାରତ ପାଇଁ ଏଇଟା ଚିନ୍ତାଜନକ ଉଦ୍ବେଗର ବିଷୟ ହେବ ଯେ ବାଂଲାଦେଶର ମାଟିଟା ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେବାର ସମ୍ଭାବନା ଅଛି। ଯଦି ବିଏନପି ଆସୁଛି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯେହେତୁ ଆଗରୁ ସେ କ୍ଷମତାରେ ଥିଲା, ଆୱାମୀ ଲିଗ ଭଳିଆ ଭାରତର ବନ୍ଧୁ ଦଳ ନୁହେଁ, କିନ୍ତୁ ତାକୁ ବାଲାନ୍ସ କରିବାକୁ ପଡିବ। ସେ ଯେହେତୁ ପୁରୁଣା ରାଜନୈତିକ ଦଳ, ଶାସନରେ ଥିଲାବେଳେ ମଧ୍ୟ ଭାରତକୁ ସହଯୋଗ ନ କରୁଥିଲେ ବି ଖୋଲାଖୋଲି ବିରୋଧ କରିବାର ସାହସ କରୁନଥିଲା, ଦକ୍ଷିଣ ଏସିଆର ପରିସ୍ଥିତି ଯାହା ଥିଲା ଏବଂ ବାଂଲାଦେଶର ଇତିହାସ ଯାହା। ତେଣୁ କମ୍ପାରେଟିଭଲି ଦିଟାଙ୍କ ଭିତରେ ଯଦି ଚଏସ୍ କରାଯିବ, ବିଏନପି ଆସିଲେ ଭାରତ ପାଇଁ ମାନେ ୟା ତୁଳନାରେ ଭଲ। ଯୋଉ କଥା ଅଲରେଡି ତସଲିମା ନସରିନ କହିସାରିଲେଣି ଯେ ଗୋଟେ ସେକୁଲାର କନଷ୍ଟିଟ୍ୟୁସନ, ଦିଟା ଭୋଟ ହଉଛି ସେଠି। ଗୋଟେ ହଉଛି ଭୋଟ ଏମପି ସିଟ୍ ପାଇଁ 299 ବା ପାର୍ଲାମେଣ୍ଟ ଇଲେକ୍ସନ, ଆଉ ଗୋଟେ ରେଫରେଣ୍ଡମ ପାଇଁ ଯୋଉଟା ୟୁନୁସ ସରକାର କରିଛନ୍ତି ଯେ ସାମ୍ବିଧାନିକ ସଂସ୍କାର ହବ, ପରିବର୍ତ୍ତନ ହବ, ଆମେଣ୍ଡମେଣ୍ଟ ହବ। ସେଇଥିରେ ବାଂଲାଦେଶ ଗୋଟେ ସେକୁଲାର କନଷ୍ଟିଟ୍ୟୁସନ ହେଇକି ରହିବ କି ନାହିଁ, ସେ ଗୋଟେ ବଡ ପ୍ରଶ୍ନବାଚୀ ହେଇକି ଛିଡା ହେଇଛି।
ଓକେ, ମୁଁ ଫେରୁଛି ଡକ୍ଟର ବେହେରା ଆପଣଙ୍କ ପାଖକୁ। ପାର୍ଥ ପଲ କୋଲକାତାରୁ ଆମ ସହିତ ଯୋଡ଼ିଛନ୍ତି। पार्थ जी, आपसे जानना चाहेंगे कि क्या हालचाल है, क्या कुछ सुनाई दे रहा है वहां पे, खास करके जो बॉर्डर इलाका है वहां पे लोगों के बीच किस चीज को लेकर ज्यादातर अभी चर्चा जारी है? क्योंकि बांग्लादेश का सीमा भारत को सबसे ज्यादा लगता है और बांग्लादेश का सीमा पश्चिम बंगाल से सबसे ज्यादा लगता है और पश्चिम बंगाल से ही वो कोई ना कोई आभास तो मिलेगा ही कि बांग्लादेश में किसका सरकार बनने जा रहा है और अगर बनेगा तो उसका इंपैक्ट भारत के ऊपर क्या होगा?
देखिए, सुबह से ही जो इलेक्शन का चल रहा है, अभी काउंटिंग चल रहा है, तो 4 बजे के बाद काउंटिंग चल रहा है। तो अभी भी जो ट्रेंड दिखाई दे रहा है, जो बीएनपी वो बहुत पर आगे है और सबसे बड़ी बात उसके साथ साथ जो जमायत है, जमायत भी एक साथ चल रहा है, मगर अभी ठीक ठाक से नहीं बोल पाएंगे कि कितना सीट किसको मिलेगा। काउंटिंग अभी जारी है। देखिए, भारत का और बांग्लादेश के साथ जो संपर्क था वो आवामी लीग जो था, आवामी लीग के साथ अच्छा रिलेशन था। तो अभी बीएनपी अगर आएगा तो भारत के साथ थोड़ा अच्छा रिलेशन होगा बोल के मालूम पड़ रहा है। मगर हिंदू जो है, सबसे बड़ी जो बात है, जो उन संख्यालघु है वहाँ का हिंदू और हिंदू को देखिए, कुछ दिन पहले ही बहुत सा ये घटना हुआ, 16 हिंदू को मार दिया गया। और आज खास करके जो पश्चिम बंगाल का मैक्सिमम 5000 किलोमीटर, 500 किलोमीटर जो फेंसिंग नहीं किया है बॉर्डर में, तो खास करके बोला जा रहा है कि ये जो वोट हो रहा है ये अहमियत है, कौन सरकार में आएंगे। तब अभी जो ट्रेंड देखने के लिए लग रहा है वो बीएनपी थोड़ा
चलिए, ये तो ट्रेंड की बात। पार्थ जी, लोगों के बीच किस चीज को लेके ज्यादातर अभी चर्चा आलोचना चल रहा है, लोग किस चीज को लेके अपना आशंकाएं व्यक्त कर रहे हैं या फिर संशय है उनके मन में, इन सब चीजों को लेके, खासकर जैसे मैंने पूछा कि बॉर्डर इलाका में इस सब चीजों को लेके जरूर लोगों के बीच कुछ तो बातचीत हो रहा होगा अभी।
हाँ, देखिए, वो तो सही बात है। जो बॉर्डर का आसपास का जो आदमी जो है, तो सबसे बड़ी बात है वो बॉर्डर में जो आसपास का आदमी है, क्योंकि देखिए कुछ दिन पहले ही दिखाई जा रहा था जहां पर फेंसिंग नहीं था, जहां पर सिक्योरिटी नहीं था। तो दूसरी जो बात है, यहाँ का बांग्लादेश का आदमी बहुत चला आता है इंडिया में और इंडिया का भी बहुत चला जाता है बांग्लादेश में। खास करके अगर ये इलेक्शन हो रहा है तो ये बॉर्डर का आसपास का जितना आदमी लोग है वो लोग भी चाहते थे इलेक्शन होते हुए कोई स्थायी सरकार आए तो उन लोगों का भी कुछ अच्छा होगा। यही वहाँ का जो बासिंदा जो है आसपास का बॉर्डर का, उन्होंने भी यही चाह रहा है।
चलिए, शुक्रिया पार्थ जी, आप परिस्थिति के ऊपर नजर बनाए रखिए, वापस लौटेंगे आपके पास तमाम जानकारियों के लिए। बहुत बहुत शुक्रिया। ଡକ୍ଟର ମାନସ ବେହେରା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗୋଟେ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ରୁ ଫେରିଲେ ଆଲୋଚନା କରିବା ଯେ ଅନ୍ତତଃ ପକ୍ଷେ 18 ମାସର ଯୋଉ ସମୟ ଥିଲା ସେ ସମୟ ସରିଛି, ଏବେ ନିର୍ବାଚନ ହେଇଛି। ଯିଏ ବି ଆସୁ ସତ୍ତାକୁ ତ କିଏ ଗୋଟେ ଆସିବ, ପରିଚାଳନା କରିବ, ସରକାର ଚଲେଇବ। ସରକାର ଚାଲିବା ପରେ କଣ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହବ କି? କାରଣ ମହମ୍ମଦ ୟୁନିସ୍ ଯେତେବେଳେ ଅନ୍ତରୀଣ ସରକାରର ମୁଖ୍ୟ ହୋଇଥିଲେ ସେ ସମୟରେ ଲାଗୁଥିଲା ଯେମିତି ସେ କିଛି ଥଳକୂଳ ହିଁ ପାଉନାହାନ୍ତି। ତାଙ୍କର ଭାରତ ସହିତ ନା ସମ୍ପର୍କ ମଜବୁତ କରିବା ପାଇଁ ଇଚ୍ଛା ଅଛି, ନା କଟ୍ଟରପନ୍ଥୀଙ୍କୁ ସେ କିଛି ବିରୋଧ କରୁଛନ୍ତି, ଓଲଟା ପ୍ରୋତ୍ସାହନ ଦଉଥିଲା ଭଳି ଲାଗୁଥିଲା। ତ ୟାର ଇମ୍ପାକ୍ଟ କଣ କିଛି ପଡିବ ଯେତେବେଳେ ଗୋଟେ ପୂର୍ଣ୍ଣ ସରକାର ସେଠି ସତ୍ତାକୁ ଆସିବ ଆସନ୍ତାକାଲି? ତ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ 18 ମାସର ସମୟ ଥିଲା ଏବଂ 18 ମାସ ପରେ ସେ ସମୟ ବିତି ଯାଇଛି, ଏବେ ବାଂଲାଦେଶରେ ଭୋଟ ହେଇଛି। ବଡ କଥା ହଉଛି ଏବଂ ସ୍ପଷ୍ଟ କଥା ହଉଛି ଯେ ବାଂଲାଦେଶରେ ଗୋଟେ ସରକାର ଆସିବ।
ଶେଖ ହସିନାଙ୍କ ପରେ ଯୋଉ ବିଦ୍ରୋହ ହୋଇଥିଲା, ତାପରେ ଗୋଟେ ସରକାର ୟା ଭିତରେ ଆସୁଛି, କାରଣ ମଝିରେ ତ ସରକାର ନଥିଲା, କିଏ କଣ କରୁଥିଲା, କେତେବେଳେ ବିଦ୍ରୋହ ହେଉଥିଲା, କେତେବେଳେ ପରିସ୍ଥିତି ଶାନ୍ତ ପଡୁଥିଲା, କିଏ କିଛି ଜାଣିପାରୁନଥିଲା। ଆପଣଙ୍କୁ ସେଇ ବାବଦରେ ଆମେ କହୁଛୁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଯେ ପରିସ୍ଥିତି କଣ ବିଗିଡ଼ି ଯାଇଛି, ଭାରତ ସହିତ ସମ୍ପର୍କ କଣ ବିଗିଡ଼ି ଯାଇଛି। ଚାଲନ୍ତୁ ଆପଣଙ୍କୁ କହୁଛୁ, 18 ମାସ ପରେ ବାଂଲାଦେଶରେ ନିର୍ବାଚନ ହେଇଛି। ଦର୍ଶକ ବନ୍ଧୁ, ଯୋଉ କଥା ମୁଁ ଆପଣଙ୍କୁ କହିଲି, 2024 ପରେ 18 ମାସ ଲାଗିଗଲା ଏ ନିର୍ବାଚନକୁ। ଫେବୃଆରୀ 12, ଯାହାକି ହେଉଛି ଆଜିର ତାରିଖ, ଭୋଟ ଦେଇଛି ବାଂଲାଦେଶ। ଶେଖ ହସିନାଙ୍କ ପରେ କିଏ ଏବେ ସତ୍ତାର ସିଂହାସନରେ ବସିବ, ତାକୁ ନେଇ ବଡ଼ ଚର୍ଚ୍ଚା। ମହମ୍ମଦ ୟୁନିସ୍ଙ୍କର ଭୂମିକା, ଯାହାଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ କରିଦିଆଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ନିର୍ବାଚନ କଣ୍ଡକ୍ଟ କରାନ୍ତୁ ଆପଣ ବାଂଲାଦେଶରେ। ଏବେ ନିର୍ବାଚନ ତ ହେଇଗଲା, କିନ୍ତୁ ମହମ୍ମଦ ୟୁନିସ୍, ଯାହାଙ୍କୁ କୁହାଯାଉଥିଲା ଯେ ସତ୍ତାର ଲୋଭ କୋଉଠି ନା କୋଉଠି ତାଙ୍କ ଭିତରେ ବି ଅଛି, ତ ତାଙ୍କର ଭୂମିକା ପରବର୍ତ୍ତୀ ସମୟରେ କଣ ହବ ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ରହିଛି। କିନ୍ତୁ ଯିଏ ଜିତିଲେ ବି ଭାରତ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ତ ସନ୍ଦେହରେ ସମସ୍ତଙ୍କ ଭିତରେ ସେଇ ଡାଉଟ୍ ଯେ କଣ ଭାରତ ସହିତ ସମ୍ପର୍କ ସୁଧୁରିବ, ପ୍ରଶ୍ନବାଚୀ ତ ସେଇଠି ରହିଛି। ଦର୍ଶକ ବନ୍ଧୁ, 18 ମାସରେ ଭାରତ ବାଂଲାଦେଶର ସମ୍ପର୍କ ବିଗିଡ଼ିଛି। କାହିଁକି ଆମେ କହୁଛୁ ଆପଣଙ୍କୁ ନା, ଭାରତ ବିରୋଧୀ ଶକ୍ତି ଏବେ ବାଂଲାଦେଶରେ ବଡ଼ ସକ୍ରିୟ ହୋଇଛନ୍ତି। ଯୋଉ କଥା ମୁଁ କହୁଥିଲି ଯେ ବାଂଲାଦେଶ ଏବେ ପାକିସ୍ତାନ ଆଉ ଚୀନର କ୍ୟାମ୍ପରେ, ତ ପାକିସ୍ତାନର ଅଙ୍ଗୁଳି ନିର୍ଦ୍ଦେଶରେ ବାଂଲାଦେଶରୁ କିଛି ଗୋଷ୍ଠୀ ଅପରେଟ୍ କରୁଥିବାର ବି ଖବର ଆସୁଛି। ପାକିସ୍ତାନରୁ ବଳ ପାଉଛନ୍ତି କଟ୍ଟରପନ୍ଥୀ, ମାତୁଛନ୍ତି, ଭାରତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ବି ଚେଷ୍ଟା କରୁଛନ୍ତି। ମୋଟାମୋଟି ଭାବରେ ଭାରତର ଯୋଉ ଉତ୍ତର ପୂର୍ବ ସୀମା ରହିଛି, ପଶ୍ଚିମବଙ୍ଗର ଯେଉଁ ସୀମା ରହିଛି ବାଂଲାଦେଶ ସହିତ, ଯୋଉଠି ସୀମାର ସେୟାରିଂ ହେଉଛି, ସେଠି ସୁରକ୍ଷା ଭାରତ ଆହୁରି ମଜବୁତ କରିଦେଇଛି। 18 ଏବଂ 20 ମାସ ଭିତରେ ଯଦି ଦେଖିବା, ଅନୁପ୍ରବେଶ ବଢୁଛି ଏବଂ ଭାରତକୁ ଲଗାତାର ଭାବରେ ପଦକ୍ଷେପ ନେବା ପାଇଁ ପଡୁଛି। ଯେହେତୁ ଗୋଟେ ସରକାର ଆସୁଛି, ତ ମନରେ ଏଇଆ ହେଉଛି ଚିନ୍ତା ଯେ ସରକାର ଯେହେତୁ ଗୋଟେ ପୂର୍ଣ୍ଣକାଳୀନ ସରକାର ହେବ, ଇଏ ସରକାର ଆସିବା ପରେ କଣ ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା, ଯେମିତି ପଡ଼ୋଶୀ ପଡ଼ୋଶୀ ହିସାବରେ ବ୍ୟବସାୟିକ ସମ୍ପର୍କ ରହିଥିଲା, ମାନସିକ ଭାବରେ ଆମେ ଜଣେ ଅନ୍ୟ ଜଣଙ୍କ ପାଇଁ ଛିଡ଼ା ହେଉଥିଲେ ଅନେକ କ୍ଷେତ୍ରରେ, କ୍ରୀଡ଼ା ଠାରୁ ଆରମ୍ଭ କରି ସଂସ୍କୃତି, ବ୍ୟବସାୟ, ସବୁ କ୍ଷେତ୍ରରେ, କଣ ଏଥିରେ ଗୋଟେ ପରିବର୍ତ୍ତନ ଆସିବ କି? ଡକ୍ଟର ବେହେରା ଆମ ସହିତ ଅଛନ୍ତି, ତ ତାଙ୍କଠାରୁ ଜାଣିବା। ଡକ୍ଟର ବେହେରା, ସେଇ ପ୍ରଶ୍ନକୁ ମୁଁ ମୂଳରୁ ଆସୁଛି ଯେ କାଲି ପରିସ୍ଥିତି ବଦଳିଯିବ ବୋଲି ସମସ୍ତଙ୍କର ଆଶା, କିନ୍ତୁ କେତେ ଦୂର ବଦଳିବ, କେମିତି ବଦଳିବ, କିଏ ବଦଳେଇବ ଏ ପରିସ୍ଥିତିକୁ, ଏବଂ ଭାରତ ସହିତ ଯୋଉ ସ୍ଥିତି ଖରାପ ହେଇଛି ତା ପଛରେ ତ ପାକିସ୍ତାନ ଏ ତ ଜଳ ଜଳ ହେଇ ଦିଶୁଛି, ଆଉ ଯଦି ପାକିସ୍ତାନ ଅଛି ତାହେଲେ ଭାରତ ଏ ପରିସ୍ଥିତିରେ ପରିବର୍ତ୍ତନ କେମିତି କରିବ? କଣ ଏ ନିର୍ବାଚନର ପ୍ରଭାବ ତା ଉପରେ ସିଧାସଳଖ କିଛି ପଡ଼ିବ ନା ସମୟ ବହୁତ ଲାଗିବ? ଏବେ ବହୁତ ଅର୍ଲି ଷ୍ଟେଜ।
ନାଇଁ, ଜାମାତ ଇସଲାମୀ ଆସିଲେ ଆମ ଉପରେ ନେଗେଟିଭ ପ୍ରଭାବ ପଡ଼ିବ। କାରଣ ଦେଖନ୍ତୁ, ଭୋଟିଂ 48% ହେଇଥିଲା 2ଟା ସୁଦ୍ଧା, 4:30ରେ ଭୋଟିଂ ସରିଲା, ବଢି ବଢିକି 50% ପ୍ଲସ୍ ଭୋଟିଂ ହେଇଥିବ। ଏବଂ ଯାହା ଖବର ମିଳୁଛି, ଆୱାମୀ ଲିଗ ଯୋଉ ଯୋଉ ଅଞ୍ଚଳରେ ଶକ୍ତିଶାଳୀ ଥିଲା ବା ଅଛି, ସେ ଅଞ୍ଚଳରେ ଭୋଟିଂ କମ ହେଇଛି। ତେଣୁ ତାଙ୍କ ଲୋକ ଯଦି ଯୋଉଠି ଭୋଟ ଦେଇଥିବେ, ସେ ନିର୍ଣ୍ଣାୟକ ଭୋଟ ନେଇଥିବେ। ଏବଂ ଯୋଉମାନେ ୟଙ୍ଗ ଭୋଟର, ନୂଆ ଭୋଟର ବହୁତ ଅଛନ୍ତି, ଯୋଉମାନେ ଆନ୍ଦୋଳନ କରିଥିଲେ, ଜୁଲାଇରେ ବିଦ୍ରୋହ କରିଥିଲେ, ସେମାନେ ଯୋଉ ଯୋଉ ଜାଗାରେ ଶକ୍ତିଶାଳୀ ଥିବେ ସେମାନେ ସମର୍ଥନ କରୁଛନ୍ତି ଜାମାତ ଇସଲାମୀକି। ତେଣୁ ତିନିଟା ଗ୍ରୁପ ଲଢୁଛନ୍ତି। ଗୋଟେ ପଟରେ ଜାମାତ ଇସଲାମୀ ଯିଏ ଅତି ଉଗ୍ର ଦକ୍ଷିଣପନ୍ଥୀ, ଏପଟରେ ଲେଫ୍ଟ ଡେମୋକ୍ରାଟିକ ଆଲାଏନ୍ସ ବାମ ଗଣତାନ୍ତ୍ରିକ ମେଣ୍ଟ ଲଢୁଛି, ଏପଟରେ ମଧ୍ୟମପନ୍ଥୀ ଦଳ ଯୋଉଟା ଜାତୀୟ ପାର୍ଟି ଦି ଗ୍ରୁପ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ନ୍ୟାସନାଲ ସିଟିଜେନ ପାର୍ଟି, ଏମାନେ ଲଢୁଛନ୍ତି। ଯଦି ଜାମାତ ଇସଲାମୀ ଜିତିଲା, ପାକିସ୍ତାନକୁ ସୁଯୋଗ ମିଳିବ ବାଂଲାଦେଶକୁ ନିୟନ୍ତ୍ରଣକୁ ନେବାରେ।
ମହମ୍ମଦ ୟୁନିସ୍ଙ୍କର ଭୂମିକା କଣ ରହିବ ଏ ନିର୍ବାଚନ ପରେ? ନା ସେ ହଟିଯିବେ, ସିଏ ଆଉ ପ୍ରଚ୍ଛଦପଟରେ ରହିବେ, ସିଏ ଆଉ ଆଗକୁ ଆସିବେନି, ଦେଖିବା ପାଇଁ ବି ମିଳିବନି? ଏକ ଦ୍ୱିତୀୟ କଥା ହଉଛି, ଭାରତ ସନ୍ଦର୍ଭରେ ଭାରତ ଏ ନିର୍ବାଚନରୁ କଣ ଚାହିଁବ?
ଭାରତ ଚାହିଁବ ଯେ ଯୋଉ ଦଳ ଆସୁ ତାଙ୍କ ସହିତ କୂଟନୈତିକ ସମ୍ପର୍କ ରହିବ, ବାଣିଜ୍ୟିକ ସମ୍ପର୍କ ରହିବ, ଡାୟଲଗ ରହିବ ଏବଂ ଏନଗେଜ ଭାରତ କୂଟନୈତିକ ଭାବରେ ବାଂଲାଦେଶକୁ କରିବ, ଯିଏ ବି ନିର୍ବାଚିତ ହେଇକି ଆସନ୍ତୁ। କିନ୍ତୁ ମହମ୍ମଦ ୟୁନିସଙ୍କ ପାଇଁ ସମ୍ପୂର୍ଣ୍ଣ ବିଫଳତା ହେଲା। ଯୋଉ ହିନ୍ଦୁ ବିରୋଧୀ ସଂଖ୍ୟାଲଘୁ ଆକ୍ରମଣ ଗୁଡ଼ିଏ ହେଲା, ଏଥିରେ ୟୁନୁସ ପୁରା ବିଫଳ ହେଲେ। ତାଙ୍କ ଭିତରେ ଭାରତ ବିରୋଧୀ ମନୋଭାବ ରହିଲା। ଜାମାତ ଇସଲାମୀ ତାର ଫାଇଦା ନେଲା ଏବଂ ମୁସଲିମ ଭୋଟକୁ କନସୋଲିଡେଟ କରିବା ପାଇଁ ହିନ୍ଦୁ ବିରୋଧୀ ସେଣ୍ଟିମେଣ୍ଟ ତିଆରି କଲା। ଯଦିଓ ସଫଳ ହେଇନାହିଁ ସବୁ ଭୋଟରଙ୍କୁ ତାଙ୍କ ସାଙ୍ଗରେ ନେବା ପାଇଁ, କିନ୍ତୁ ଏତେ ଉଗ୍ର ପ୍ରଚାର ସିଏ ନିଜେ ମନା କଲେ ସାଫିକୁର ରହମାନ ଯେ ତାଙ୍କ କର୍ମୀ କୋଉଠି ସମ୍ପୃକ୍ତ ନୁହେଁ। କର୍ମୀ ସମ୍ପୃକ୍ତ ହେବା ଦରକାର ନାହିଁ। ଗୋଟେ ବିଷମୟ ପରିସ୍ଥିତି କରିଦେଲେ ଲୋକମାନେ କିଏ କିଏ ଏଲିମେଣ୍ଟ ଉତ୍ତେଜିତ ହେଇକି ହତ୍ୟା କରିବେ।
କିନ୍ତୁ ଯୋଉ ଫାଇଦା ପାଇବା କଥା ନିର୍ବାଚନୀ ଭୋଟ ଗଣିତରେ, ସେ କଥା
ଠିକ ଅଛି, ଦେଖିବା କଥା କାଲି ନିର୍ବାଚନର ଫଳାଫଳ କଣ ଆସୁଛି ଏବଂ ଏ ନିର୍ବାଚନର ଫଳାଫଳ ତ ଆସିଯିବ, କିନ୍ତୁ ଭାରତ ସହିତ ସମ୍ପର୍କ ଉପରେ ତାର ପ୍ରଭାବ ସିଧାସଳଖ କିଛି ପଡୁଛି ନା ସମୟ ଲାଗୁଛି? ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଜମାତ ଆସୁଛି ତାହେଲେ ପରିସ୍ଥିତି କଣ ହେଉଛି, ବିଏନପି ଆସିଲେ ପରିସ୍ଥିତି କଣ ହେଉଛି, ସେ ସମୀକରଣ ଉପରେ ବି ଆମର ନଜର ବନି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।